ତମେ ଫ୍ରଡ ହୁଅନା, ତମେ କିଛି କୁହନା, ଦେଖ ମୋ ଖେଳ।
ଭାଇ, ଜାଣିନଥିଲି ତ। ଭାଇ।
ଏ ତିମ, ସତ କହୁଛୁ, ଆମ ଘରକେ ବସିଥିଲା?
ହଁ ଭାଇ, ମୁଁ ସତ କହୁଛି, ମୁଁ ନିଜେ ଆଖିରେ ଦେଖିଛି ଭାଇ।
ସମସ୍ତେ ତ ନିଜ ଆଖିରେ ଦେଖନ୍ତି, କିଏ କଣ ପର ଆଖିରେ ଦେଖେ?
Excellent, I love you.
ଭାଇ, ଯଦି ବିଶ୍ୱାସ ହଉନି, ଏଇଠି ଭାଇ ଖୋଜନ୍ତୁ, କୋଉଠି ଲୁଚିଥିବ।
କ୍ଷୀର କ୍ଷୀର ହେଇଯିବ, ପାଣି ପାଣି।
ପାଣି ହେଇଯିବ ଭାଇ।
ବେବି, ବେବି, ଭାଇ।
ବେବି।
ଆଜ୍ଞା।
ବେବି।
ଆମ ଘରକୁ କିଏ ଆସିଥିଲା?
ସତ କହ, ଆମ ଘରକୁ ଆସୁଥିଲା?
କାହିଁ, କାହିଁ, କାହିଁ?
ନାଇଁ ତ, ଦେଖୁନ, କେହି ନାହାନ୍ତି।
ଅବେ ଅନ୍ୱେଷଣ କର ଭାଇ, ବାହାରକୁ ଯାଅ, ପଦାକୁ ଯାଅ, ଦେଖ, ପୋଖରୀ ଆଡେ ତୁ ଯା। ଏଇ ତୁ ବାଡ଼ି ପଡ଼ି ଯାଅ, ଜଲ୍ଦି ଦେଖୁ ଯାଅ।
ଏଇଟା ଏ ମୂର୍ତ୍ତି କୋଉଠୁ ଆସିଲା?
ଏଇ ବେବି, ଏଇ ମୂର୍ତ୍ତି କୋଉଠୁ ଆସିଲା?
ଜନ୍ମଦିନ ଗିଫ୍ଟ।
ଯାଇକି ଠଙ୍ଗ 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 ଠଙ୍ଗ। ପୁଣି ଡାଉଟରେ ଆପଣ ଆଲଣା ପାଖକୁ ଆସୁଛନ୍ତି, ଆଲଣା ପାଖକୁ ଆସୁଛନ୍ତି, ଦେଖୁଛନ୍ତି ସେଠି ଆଲଣା ପରେ ଦେଖନ୍ତୁ, ଏପଟ ସେପଟ କାହିଁ କୁଆଡ଼େ ଯିବ, ଇଏ କରିବ। ସିଏ ପୋଜିସନ୍ ଚେଞ୍ଜ କଲା, ପୁଣି ବ୍ୟାକ୍ କରିକି ଯାଉଛନ୍ତି, ଦେଖୁଛନ୍ତି, ପରେ ଯାଉଛନ୍ତି, ଡାଉଟ୍ ହେଲା, ତାକୁ କୁଲୁ କୁଲୁ କରୁଛନ୍ତି।
ମୁଁ ଆଡଜଷ୍ଟ କରୁଥିଲି।
ଆଡଜଷ୍ଟ କରୁଥିଲା ୟା ହଁ। ମୂର୍ତ୍ତି।
ହଇରେ, ତୁ ଆମ ଘରେ କାହିଁକି ବସିଲୁ?
ଘୋଡ଼ା ମୁହାଁ, ପାତି ମାଙ୍କଡ ମୁହାଁ, ଆମ ଘର ଭିତରେ ବସିଛୁ।
ତତେ ମାରିକି ଆଜି ଟିକ୍ ଟିକ୍ କରିଦେବି।
ତତେ ଆଜି ମାରି ମାରି ଟିକ୍ ଟିକ୍ କରି ଦେଶୀ ବିଲେଇକୁ ଦେଇଦେବେ।
ତା ବିଲେଇକୁ ଆମେ ଖାଇବାକୁ ଦେଖ।
ମୋ ନାଁ ହଉଛି କାଳି, ସତାଜିରି ଭଳି ଜାଣିଛୁ, ମୋ ଭଉଣୀକୁ ମୁଁ ରାଣୀ ଭଳି ରଖିଛି, ତୁ ତା ପାଦ ତଳକୁ ବି ନୁହଁ। ତୋ ପାଇଁ ଆଜି ଏ ଗାଁରେ ମୋର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଗଲା। ଏ, ତୋ ବାହାଘର ତ ଦୂର କଥା, ପାଟି ମାଙ୍କଡ଼ ଶୋଭେ। ତମ ଘରକୁ ବା ବାହାଘର କାର୍ଡ ଦେଲେ, ତମ କାର୍ଡ ଉପରେ ଲେଖା ହଉଛି ଓ ଥୋରା ପରିବାର। ଏଇ ଶୁଣ।
କାହିଁକି ମାରୁଛ ଭାଇ? ମୁଁ ତୁମକୁ ଭଉଣୀକୁ ବାହା ହେବି।
ଏ ଭାଇ, ମତେ କାହିଁକି ମାରୁଛ? ମୋ ଭଉଣୀକୁ ବାହା ହେବି, ମତେ ଛାଡ଼ିଦିଅ।
କଣ କହିଲୁ? ବାହା ହବୁ?
ଭାଇ, ଯଦି ସେ କହୁଛି ବାହା ହବ, ହେଲା, ତାକୁ କାହିଁ ମାରିବା? ଆରେ, ତାକୁ ଆମ ଭଉଣୀ ସାଙ୍ଗରେ ବାହା କରିଦବା।
ଏ!
ହେଲା, ଆଉ ତୁମର କଣ ଅଭାବ ଅଛି ଯେ? ପିଲା ତ ପାଠ ପଢୁଛି, ହେଲା, ତାକୁ ଗୋଟେ ବିଜନେସ ଲଗେଇଦବା, କଣ ଅଛି?
ଏଇ ଶୁଣେ, ଏଜୁକେଟେଡ ବଢାଇଟା ଉଠାଇଟା। I love you, love you.
Thank you ଭାଇ।
ଇଏ ଶୁଣ, ଏଟା ନଡ଼ା ଚଟା ଭଳିଆ ଦେଖାଯାଉଛି, ଇଏ ଖସିଯିବ ମଣ୍ଡପଟା, ୟାକୁ ବାନ୍ଧିକି ରଖ। ଏ ବାନ୍ଧିକି ସେ ରୁମ୍ ରଖ। ଯା, ଯା, ସବୁ ପକେଇଲା।
ଚାଲ ସବୁ ଯାଅ।
ଏ ଟୋକା, ଏ ଟୋକା, ଅର୍ଜୁନ, ଅର୍ଜୁନ, ଇଏ ତ ଶୁଣୁନାହିଁ ତାହେଲେ। ଯା। ଅର୍ଜୁନ, ଡାକୁଛି, ଶୁଣୁନି।
ଜାଣିଛି ଏଟା ଆଉ।
ନାଇଁ ମୋ ଭାଇ, ଏଟା ଜାଣି ଶିଆଣିଆ ନୁହେଁ, ଏଟା ବହୁରୂପୀ ଏଟା।
ଆଉ ସେ ପଳେଇ ଆସ ପଛକୁ, ପଳେଇ ତମ ଜାଗାକୁ ପଳ।
ତାକୁ ଭାଇ କତିକି ନେଇଯିବା। ଚାଲ ବେ। ଏ କଣ କଣ କଣ? ହଁ, ଚାଲ ଚାଲ।
ଦୋକାନୀ, ତମ ଦୋକାନରେ 500 ଟଙ୍କିଆ ବରା ମିଳିବ? 500 ଟଙ୍କିଆ।
ତୁ କଣ ସୁରଟରୁ ଆଇଲା ଭଳିଆ କଥା କହୁଛୁ? ତୁ କଣ ସୁରଟରୁ ଆଇଲା ଭଳିଆ କଥାବାର୍ତ୍ତା କରୁଛୁ?
500 ଟଙ୍କିଆ।
500 ଟଙ୍କିଆ ବରା ଖାଇବ। ଆରେ ହେଇ, ତୁ କଣ ନବୀନ ପଟ୍ଟନାୟକ ହେଇଗଲୁ?
ତୁ ବେଶୀ କମ ନେବେ।
ସିଏ ଗପ ନେବେ।
ଅଛି ଯଦି ଦେ, ଖାଇବି।
ଯଦି ଦେ, ମୁଁ ଖାଇବି।
ଏଇ ଏଇ ଏଇ, ତୁ କଣ ହେଇଗଲୁ ତୁ? ତୁ କଣ ଆଜି ଏମିତି କଥାବାର୍ତ୍ତା କରୁଛୁ?
ସେଦିନ ତୋର 3500 ଟଙ୍କା ବାକି ଥିଲା ବୋଲି
3500 ଟଙ୍କା ବାକି ଥିଲା।
ତୁ ମତେ ବିରି ବତେଇ ଆଜି ପଇସା ନେଇକି ଆସିବେ, ଖାଇବି।
ବସ୍ତ୍ର ପଇସା ନେଇକି ଆଇଛି, ପଇସା।
ଦରକାର ପଡ଼ିଲେ ତୋ ଦୋକାନ
ଦରକାର ପଡ଼ିଲେ ତୋ ଦୋକାନକୁ କିଣିକି ନେଇ।
କାଇଁ, ପଇସା କଣ କୋଉଠି ଉପରୁ ପାଇଗଲୁ କି?
ଏଇ।
ନା କୋଉଠି ଚୋରି ଚୋରା କରିଦେଲୁ?
ଏଇ, ପଇସା କଣ କୋଉଠି ଉପୁରି ପାଇଗଲୁ କିରେ, ନା କୋଉଠି ଚୋରି ଚୁରା କରି ଆଣିଛୁ?
ଠିଆ ହେଇଯିବ। ଚୋରି କରିନି ବେ, ବିଜନେସ୍ କରୁଛି, ବିଜନେସ୍।
ଚୋରି ନୁହଁ, ବିଜନେସ୍ କରୁଛି, ବିଜନେସ୍।
ତାପରେ ତୁ ମୋ ପାଖରେ ଚାକିରି କରିବୁ।
ତାପରେ ତୁ ମୋ ପାଖରେ ଚାକିରି
ମାସକୁ ତୋତେ 40,000 ଟଙ୍କା ଦରମା ଦେବି।
40,000 ଟଙ୍କା ଦରମା ଦେବି। କେତେ? 40,000।
ସରି।
ଭାଇ, ଭାଇ, ଏଟା କଣ ପାନ ଦୋକାନ ନା ପରିବା ଦୋକାନ ଭାବିଲ? ଜଲ୍ଦି ଭଡ଼ାଟା ବାହାର କର।
ଟିକେ ଉପରେ।
ଏଇଟା କଣ?
ରାଇଟ୍ କର, ବୁକ୍ ରାଇଟ୍ କର।
ପୁଅ ପୁଅ ତ କେହି?
ଆରେ ୟାର, ତମ ତା ମାଆକୁ ଦେଇଦବ ଏଇଟାକୁ, ସେ ଚା କରିବ। 1500 ଟଙ୍କିଆ ବହିଟାକୁ ଜାଳିକି 1500 ଟଙ୍କା।
ଆଉ ଗୋଟେ ଯିବା। One more, sorry, one more ଯିବା।
ଏଇ ତମ ସ୍ତ୍ରୀକି ନହେଲେ ଦେଇଦବ, ଚା କରିବ। ଆଉ ଦାମ ହଉଛି 1500 ଟଙ୍କା। 50 ଟଙ୍କା ଭଡ଼ାରେ 1500 ଟଙ୍କାରେ ତମ ବହି ଦେଲେଣି। ପୁରା 1500 ଟଙ୍କିଆ ଚା କରିଦେବ, ପିଇଦେବ, ଧର।
ଆଜ୍ଞା, ଫାଲତୁ ଲୋକଟା କହିଲ। ଏମିତି ଦେମି, ପୋଛା ପୁରା ଲଗେଇବି ଟୋଟାଲି ଗାଡ଼ି ସାରା, ବୁଝିପାରିଲ? ଜଲ୍ଦି ଭଡ଼ାଟା ବାହାର କର।
ଗାଡ଼ି ଓକେ, इसका कॉम्पैक्ट।
ଆସିବ କି ଗୋଟେ ବାହାର ଲୋକ ଆସିବେ, ଗୋଟେ ହେଲେ ସୋଫା ପକେଇଦେବା, ଗୋଟେ ସେଲ୍ଫ ହେଲ୍ପ ରହିବ, ଏଇ କଥା କହୁଛି ନା?
ମୋ ପାଇଁ ଗୋଟେ ଘୋଡ଼ା।
କି
କହୁନୁ ସେ କଥା, ଡାକ।
ଲେଖ ଲେଖ, ଗୋଟେ ଟେବୁଲ, ଦି ଜଣିଆ, ଦି ଜଣ ମାରିବ, କରଣ ଅର୍ଜୁନ, ବଡ଼ ଟେବୁଲ।
ମାପ?
10 ଫୁଟରେ 6 ଫୁଟ।
10 6।
ଗୋଟେ ଘୋରା।
ତାପରେ ଏଇ ଯୋଉ ଘୋରା ଚେୟାର।
କଣା ଥିଲା କହିଦେଲୁ।
ଘୋରା।
ଘୋରା ଚେୟାର, ହଁ।
ଟେବୁଲରେ କଣା ଥିଲା।
ଟେବୁଲରେ କଣା ଥିବ, ଲାପଟପ୍ ଫାପଟପ୍ ରଖିଲା ଲାଗି ହେଲା କି?
ଆଚ୍ଛା, ଟେବୁଲରେ ଦୁଇଟି କଣା ଏବଂ 6 10।
ହଁ।
ଓକେ, ଦେନ୍?
ଘୋରା ଚେୟାର।
ଘୋରା ଚେୟାର। ମୁଁ ମୋର ଗୋଟେ ଘୋରା ଚେୟାର ତ।
ମାନେ ମୁଁ ଘୋରା ଚେୟାରରେ ବସିବି କି ନାହିଁ ପଚାରୁଛୁ ମତେ? ମୁଁ ଭାବିଥିଲି ତୋ ନାଇଁ ପ୍ଲାଷ୍ଟିକ ଚେୟାରଟା ଆଣିବି। ମୂର୍ଖ, ମୁଁ ଗୋଟେ ଖାତିର ଦେଖେଇ ତୋତେ କହୁଛି, ତୁ ପଚାରୁଛୁ ମୁଁ ବସିବି ନା ନାହିଁ? ଦେଖ। ହଁ, ତାପରେ ଗୋଟେ ସୋଫା, ବାହାରେ କଷ୍ଟମର ବସିବେ ସବୁ।
ସୋଫା ଗଲା, ଘୋରା ଚେୟାର ଗଲା।
ତମର ଏଇ ଯାତ୍ରା ଯୋଗୁଁ ତମ 9ଟା ବେଳେ କ୍ଲାସଟା ମିସ୍ ହେଇଗଲା। ଆଉ ତାପରେ ସାଙ୍ଗମାନେ ଜାଣିଛନ୍ତି ଯେ ସବୁ, ହେଲେ ଭାଇ କଥା ତ ତମେ ଜାଣିଛ କି ଟିଙ୍ଗା ସିଏ, ଦେଖିଦବ ଯଦି ତମେ ମାରିଦବ ସିଏ ଏଠି। ଛାଡ଼, ମାନେ ମୁଁ ଯିବି, ଯାଉଛି।
ଉପାସ
ଆଜି ରାତିରେ ଆସିବ।
ମାରିବ ନା?
ମାରିବ ନା କଣ ମତେ? ମୁଁ ରାତିରେ ଯିବି ଘରୁ।
ନାଇଁ, କଣ କହୁଥିଲି କି ଯୋଉ ଆମ ଘରେ ତ କେହି ନାହାନ୍ତି, ଭାଇ ଆଉ ଜେଜେମା।
ଜେଜେମା ଦେଖାଯାଏ।
ଭାଇ ତ ଆଜି କହୁଥିଲା କଣ ସେ କୁଆଡ଼େ ବାହାରକୁ ଯିବ, ଆଉ ଜେଜେମା ତ ସେମିତିରେ ଦିଶୁନି। ରାତି 11ଟା ପରେ ଆସ। ଯାଉଛି।
ଶୁଣୁନାହାନ୍ତି।
ନା। ହେ, କୁଆଡ଼େ ଆସିବ ରାତିରେ, ଏମିତି କଣ ହଉଛ?
ଚାଉଳ ସରିଯିବ, ସେଇଦିନ ପଳେଇ ଆସିବୁ ଘରକୁ। ଆମେ ତିନି ଭାଇ ଅନେଇଲୁ, ତୁ କ'ଣ ଗୋଟେ ବିଟେକ ପଢ଼ିବାକୁ ଗଲୁ ଯେ ଆମେ ତିନି ଭାଇ ଖଟି ଖଟିକି ଆମେ ବାହା ହେଇପାରିଲୁ ନାହିଁ। ତଥାପି ତୋ ପାଠ ପଢ଼ା ସରୁନାହିଁ କି ତୋ ଚାକିରି ହଉନାହିଁ। ଓ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖିଲ, ଆଇରନ ନ ଦିଆହେଲେ ବାପୁଙ୍କର ହବ ନାହିଁ। ଆଉ ଯଦି ଗୋଟେ IAS officer ଠିଆ ହେଇଗଲା। ଆରେ କୁଳାଙ୍କାର, କେବେ ଚାକିରି କରିବେ? ଛାଡ଼, ଚାକିରି ତ ତୋର ଏ ଜୀବନରେ ହବ ନାହିଁ। ଅନେଇଲୁ, ତୋର ଏ ଦିନ ଦେଖିବାକୁ ଭାଗ୍ୟ ଭଲ, ବାପା ଏ ଦୁନିଆରେ ନାହାନ୍ତି। ଓ ଲେମ୍ବୁ ପାଣି ଭରି ପଡୁଛି। ଚୁପ୍। ଏଇଠି ଖାଇଲୁ ଆ।
ଓଜନ ହେଇଛି, ଓଜନ ଦବୁ। ହେଁ, ତ
ପିଠି ଦେଖା, ପିଠି ଯା, ଏଣିକି ଘରେ ରହିବୁ, ଚାଉଳ ବୋହିବୁ, ଘର କାମ ଯାକ କରିବୁ। ଏ ଯା ବେ। ଓ ବଢି, ହଁ, ଟେକିଦେବି।
ଓଜନ ଅଛି।
ହଁ, ଯା। ଓ ଆଉ ଯିଏ ଗୋଟେ କହିବ ଯେମିତି କୁଜି କଇଁଛ ଗୋଟେ ଯାଉଛି, ଦେଖିଲ।
ତୁମେ ତାର ଉଠା, ଭିତରକୁ ନେଇକି ଯା।
ଗାଡ଼ି ଓକେ, ଚାଲ ସାର୍, କମ୍ପାକ୍ଟ।